ଜଳେଶ୍ୱରକୁ ଜ଼ିଲ୍ଲା ମାନ୍ୟତା ପାଇଁ ସମାଜ କଲ୍ୟାଣ ବିକାଶ ପକ୍ଷରୁ ଦାବି ଜୋର ଧରିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ସମାଜ କଲ୍ୟାଣ ବିକାଶ ପରିଷଦ ପକ୍ଷରୁ ଜଳେଶ୍ୱରକୁ ଜ଼ିଲ୍ଲା ମାନ୍ୟତା ପାଇଁ ଚଳିତ ବର୍ଷ ଫେବୃଆରୀ ମାସ 20 ତାରିଖ ଦିନ ଜଳେଶ୍ୱର ତହସିଲଦାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହୋଇନାହିଁ। ତେବେ ଏହି ଦାବିକୁ କିଭଳି ଆଗକୁ ନିଆଯିବ, ସେ ନେଇ ଆଜି ନୂଆବଜାର ଭଞ୍ଜଶ୍ରୀ ଭବନ ପରିସରରେ ସମାଜ କଲ୍ୟାଣ ବିକାଶ ପକ୍ଷରୁ ସଭାପତି ଡକ୍ଟର ରମାକାନ୍ତ ଭଞ୍ଜଙ୍କ ଆହ୍ୱାନରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବନମାଳୀ ଧଳ, ରାମଚନ୍ଦ୍ର ସାହୁ, ଦୁର୍ଗାଶଙ୍କର ଗିରି, ରବୀନ୍ଦ୍ର ପାତ୍ର, ସଚିଦାନନ୍ଦ ମହାନ୍ତି, ମୁରଲୀ ମୋହନ ପ୍ରଧାନ, ବିନୋଦ ମହାନ୍ତି ସାତ ଜଣଙ୍କୁ ନେଇ ଏକ ଷ୍ଟାଣ୍ଡିଂ କମିଟି ଗଠନ କରାଯାଇଥିଲା। ଆଗାମୀ ଦିନରେ ଜଳେଶ୍ୱରକୁ ଜିଲ୍ଲା ପାଇଁ କିଭଳି ତୃଣମୂଳ ସ୍ତରରେ କାର୍ଯ୍ୟ କରାଯିବ, ସେ ନେଇ ଉକ୍ତ କମିଟି କାର୍ଯ୍ୟ କରିବ ବୋଲି ଆଲୋଚନା ହୋଇଥିଲା। ଏହି ସମୟରେ ସମାଜ କଲ୍ୟାଣ ବିକାଶର ସମ୍ପାଦକ ଆଇନଜୀବୀ ରାମଚନ୍ଦ୍ର ଜେନା, ଡକ୍ଟର ବିପିନ ବିହାରୀ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ରବି ସେନାପତି, ବରିଷ୍ଠ ସାମ୍ବାଦିକ ଅବନୀ ଚାନ୍ଦ, ଯୁବ ସାମ୍ବାଦିକ ରାଜେଶ କୁମାର ପ୍ରଧାନ, ଆଦିତ୍ୟ ନାରାୟଣ ପାତ୍ର, ଶରତ ପରିଡ଼ା, ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଅଜିତ କୁମାର ମହାନ୍ତି, ବଜେନ୍ଦ୍ର ଗିରି ପ୍ରଭୃତି ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।